ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ପ୍ରତିଟି ଭକ୍ତଙ୍କ ମନରେ ଭରିଦିଏ ସେହି ଗୋଟିଏ ଉତ୍କଣ୍ଠା, କେବେ ଆସିବେ ପ୍ରଭୁ ଅଗ୍ରପୂଜ୍ୟ ଗଜାନନ? ଆଉ ଗାଁଠୁ ସହର ସଭିଙ୍କ ମନରେ ଦେଖାଦେବ ଉତ୍ସବର ମାହୋଲ। ହଁ ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ଘଟାଇ ଆଜି ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଶ୍ରୀ ଗଣେଶ। ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥ ତିଥିରେ ଆସି ପହଞ୍ଚି ଯାଇଛନ୍ତି ସେହି ଅଗ୍ରପୂଜ୍ୟ। ଆଉ ପ୍ରତ୍ୟେକଟି ଭକ୍ତଙ୍କ ମନରେ ଖେଳି ଯାଇଥାଏ ଖୁସିର ଲହରୀ। ସେ ହେଉଛନ୍ତି ବିଘ୍ନ ବିନାଶକ, ସେ ହେଉଛନ୍ତି ବୁଦ୍ଧିଦାତା, ଆଉ ସେ ହେଉଛନ୍ତି ସକଳ ବିପତ୍ତିର ହରଣକର୍ତ୍ତା। ସେଇଥିପାଇଁ ପ୍ରତ୍ୟେକ ମନରେ ଗଢ଼ି ଉଠିଥାଏ ସେଇ ଭକ୍ତିର ମନ୍ଦିର। ସେଇ ଭକ୍ତିର ମନ୍ଦିରରେ ବସି ପୂଜା ପାଉଥାନ୍ତି ପ୍ରଭୁ ଶ୍ରୀ ଗଣେଶ। ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକୁ ଏଥିପାଇଁ ଆକର୍ଷଣୀୟ ଢଙ୍ଗରେ ସଜାଯାଇଥିବା ଦେଖିବାକୁ ମିଳିଛି। ଚାରିଆଡ଼େ ଏବେ ଗଣେଶ ପୂଜାକୁ ନେଇ ଉତ୍ସବ ମୁଖର। ଠିକ୍ ସେହିଭଳି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବଞ୍ଝା ଗାଁର ତାରିଣୀ ସାହିରେ ଶ୍ରୀ ଗଣେଶ କ୍ଲବ ପକ୍ଷରୁ ମହା ଆଡ଼ମ୍ବରରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏହି ପୂଜା ମଣ୍ଡପରେ ବିଭିନ୍ନ ତୋରଣ ସହିତ କାରୁକାର୍ଯ୍ୟ ବେଶ୍ ଉଚ୍ଚକୋଟୀର ହୋଇଥିବା ଦେଖିବାକୁ ମିଳିଛି। ଏହି ପୂଜା ବିଗତ 18 ବର୍ଷ ଧରି ଚାଲି ଆସୁଥିବା ଶ୍ରୀ ଗଣେଶ କ୍ଲବ ତାରିଣୀ ସାହିର ପୂଜା କମିଟି ମେମ୍ବରମାନଙ୍କ ଦ୍ୱାରା ସୂଚନା ମିଳିଛି। ଏହି ପୂଜା ଦେଖିବାକୁ ବହୁତ ଦୂରଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟିଥିବା ଦେଖିବାକୁ ମିଳୁଛି। ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ସ୍ଥାନୀୟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁକିନ୍ଦା ଅଞ୍ଚଳର ସମସ୍ତ ପୂଜା ମଣ୍ଡପରେ ମଧ୍ୟ ବଞ୍ଝା ଗାଁର ଶ୍ରୀ ଗଣେଶ କ୍ଲବ ତାରିଣୀ ସାହି ପୂଜା ମଣ୍ଡପରେ 20 ଫୁଟ ଉଚ୍ଚତା ବିଶିଷ୍ଟ ଗଜାନନଙ୍କ ମୂର୍ତ୍ତି ଓ ସୁନ୍ଦର ସାଜସଜା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜିକି 2005 ମସିହାରୁ ପୂଜା ଜାରି ରହିଛି। କିନ୍ତୁ 5 ମସିହାରୁ ଯେତେବେଳେ ପୂଜା ଜାରି ରହିଥିଲା, ଆମେ ସେତେବେଳେ ଆମର ବି ମନେ ଅଛି, ଆମେ 50 ଟଙ୍କା 100 ଟଙ୍କା ଭିତରେ ଦେଇକିନା ଆମେ ଚାନ୍ଦା କରୁଛୁ ବି। ଏମିତି ବି ଅଛି, ଆମେ ବି 15 ଟଙ୍କା ଲେଖାଏଁ ଦେଇକିନା, 20 ଟଙ୍କା ଲେଖାଏଁ ଦେଇକିନା, ଏଠି ଚାନ୍ଦା ଦେଇକିନା ଆମେ ପୂଜା କରୁଛୁ। କିନ୍ତୁ ଆଜିକି 18 ବର୍ଷ ହେଇଗଲା ପୂଜା। କିନ୍ତୁ 18 ବର୍ଷ ଭିତରେ ଆମେ ଚାହିଁଛୁ ଆମ ପୂଜାଟାକୁ କେମିତି ଆମେ ଆହୁରି ଆଗକୁ ନେବୁ। ଯେମିତିକି ମାନେ ପାଖଆଖ ଅଞ୍ଚଳ, ଆମ ଯୋଉ ପଡ଼ୋଶୀ ଅଞ୍ଚଳ ମାନେ ଏଠିକି ବହୁତ ଲୋକ ଆସନ୍ତି ବୁଲିବା ପାଇଁ, ଦେଖନ୍ତି ପୂଜା ବହୁତ ଭଲ କୁହନ୍ତି।
ବେସିକାଲି ଆମ ପୂଜା 18 ବର୍ଷ ହେଇଗଲାଣି। 2005ରୁ ଆମେ ଷ୍ଟାର୍ଟ କରିଥିଲୁ, ଛୋଟ ଛୋଟ ଥିଲୁ, ଷ୍ଟାର୍ଟ କରିଥିଲୁ। ତାପରେ ଆମେ ଆସ୍ତେ ଆସ୍ତେ ଆଗକୁ ଆଗକୁ ଯାଇକି ଛୋଟ ଆଗରେ ଛୋଟ ଛୋଟ ହେଉଥିଲା, ଏବେ ଅଧିକ ବଢ଼େଇ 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 ବର୍ଷ ବହୁତ ଟିକେ ଆଡ଼ମ୍ବର କରିଛୁ, ସୁସଜ୍ଜିତ କରିଛୁ, ଆଉ ଚେଷ୍ଟା କରୁଛୁ।
ଏହା କୋଉ କ୍ଲବ ତରଫରୁ ହଉଛି? ଆପଣଙ୍କ କ୍ଲବ ନାମ କଣ?
ଶ୍ରୀ ଗଣେଶ କ୍ଲବ, ବଞ୍ଜା ତାରିଣୀ ସାହି।
ମୋ ନାଁଟା ହେଉଛି ତପନ ସ୍ୱାଇଁ। ପୂଜା ବୋଧେ ହେଇଗଲା ଆଜକୁ ଏଟା 18 ବର୍ଷ ହେଇଗଲା। ଏଇ ପୂଜା ମୁଁ ବୋଧେ ସେ ତାରିଣୀ ମନ୍ଦିର ପାଖରେ ଗୋଟେ ଆମର ଛୋଟ ଇଏ ଏମିତି କିଛି ଲୋକଙ୍କୁ ପିଲାଙ୍କୁ ଏକାଠି କରିକି ଆରମ୍ଭ କରିଥିଲି। ଯାହା ଆଜି ସମସ୍ତଙ୍କ ସହଯୋଗରୁ ଏଡ଼େ ବଡ଼ ପୂଜା ହେଇପାରୁଛି। ସାଇବାଲା ଆମ କ୍ଲବ ପିଲା ଯୋଉ ତାରିଣୀ ସାହିର ଯୋଉ ଅଛନ୍ତି, ତାରିଣୀ କ୍ଲବର ଯୋଉ ପିଲାମାନେ ଅଛନ୍ତି, ସମସ୍ତ ସହଯୋଗ ଅଛି, ବହୁତ ସପୋର୍ଟ ବି କରୁଛନ୍ତି। ବେସିକାଲି ଆମ ଇଏ ଗୋଟେ ପିଲା ଆଉ ବିଶ୍ୱଜିତ ମହାନ୍ତି, କାହିଁକି ସେ ତ ନାହିଁ ବୋଧେ ପାଖରେ, ସିଏ ଗୋଟେ ବହୁତ ସପୋର୍ଟ କରୁଛନ୍ତି। ଆଉ
ଦେଖିବାକୁ ମିଳୁଛି ସୁକିନ୍ଦା ଅଞ୍ଚଳରେ ବୋଧେ ଏହି ପୂଜା ଜିଲ୍ଲାରେ କି ଲାଗୁଛି, ସେ ବିଷୟରେ କଣ କହିବେ?
ମୁଁ ନିଜେ ଗର୍ବର ସହ କହୁଛି। ମୁଁ ଗର୍ବର ସହ କହୁଛି, ଏବେ ଯାଜପୁର ଜିଲ୍ଲାରେ ଆମ ପୂଜା ନମ୍ବର 1 ହଉଛି। ଯାହା ସେତିକି ମୋ କ୍ଲବ ପିଲା ହଉ କି ମୋ ଗାଁ ଲୋକ ହଉ, ସମସ୍ତଙ୍କ ସହଯୋଗ ନିଶ୍ଚିତ ଅଛି।